Friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ଆମର ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଅଧା ଥିଲା ସବୁ ପର୍ଯ୍ୟାୟ ଗୁଡ଼ାକ, ସମ୍ବେଦୀକାରକ ପର୍ଯ୍ୟାୟ ଆଉ ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ ଆଉ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ ବା ସ୍ତର, ଏହିସବୁ ବିଷୟରେ ଆମେ ଆଜି କ୍ଲାସ୍ରେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ଡିସ୍କସନ୍ କରିଥିଲେ। ତାପରେ ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ରହିଛି 2005 ଅନୁଯାୟୀ, ସେଇ ଅନୁଯାୟୀ କ'ଣ ସବୁ ଆମର ଶିକ୍ଷଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସେଥିରେ ଉଲ୍ଲେଖ କରାଯାଇଛି, ଆମେ ସେଇ ବିଷୟରେ ଡିସ୍କସନ୍ କରିଥିଲେ। ଗଣିତ ଶିକ୍ଷାର ଲକ୍ଷ୍ୟ କ'ଣ ଆଉ ଉଦ୍ଦେଶ୍ୟ କ'ଣ, ଗଣିତ ଶିକ୍ଷା କରିବା ଦ୍ୱାରା ଆମର କ'ଣ କ'ଣ ସୁବିଧା ହେଉଛି, ଆମର କ'ଣ ଲକ୍ଷ୍ୟ ରହିବା ଦରକାର, ସେହିସବୁ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ ତୁମର ଏଇ ଯେଉଁ ଚାରୋଟି ପର୍ଯ୍ୟାୟ ଅଛି, ଫାଷ୍ଟ ସମ୍ବେଦୀକାରକ ପର୍ଯ୍ୟାୟ ଜାଣିବା, ତାପରେ ପ୍ରାକ୍ ସଂକାର୍ଯ୍ୟ, ତାପରେ ସ୍ଥୂଳ ସଂକାର୍ଯ୍ୟ ଆଉ ତାପରେ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ ବିଷୟରେ ଜାଣିବା। ତାହେଲେ ଫାଷ୍ଟ ଜାଣିବା ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟ କ'ଣ ତୁମେ ଏଠି ଦେଖିପାରୁଥିବ। ତାହେଲେ ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କ'ଣ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ଏଇଟା ମନେ ରଖିଦେବ, ତୁମର ସମ୍ବେଦୀକାରକ ପର୍ଯ୍ୟାୟ ହେଉଛି ଜନ୍ମଠାରୁ 2 ବର୍ଷ। ଏଥିରୁ ତୁମକୁ କୋଶ୍ଚିନ୍ ବି ଆସିପାରିବ। ତାହେଲେ କ'ଣ କୋଶ୍ଚିନ୍ ଆସିବ ଦେଖ, ତୁମକୁ ପ୍ରଶ୍ନ ଆସିଥିବ ସମ୍ବେଦୀକାରକ ପର୍ଯ୍ୟାୟ କେତେ ବର୍ଷରୁ କେତେ ବର୍ଷ। ଅପସନ୍ ଦେଇଥିବ ଜନ୍ମରୁ 2 ବର୍ଷ, 10 ବର୍ଷରୁ 12 ବର୍ଷ, 16 ବର୍ଷରୁ 19 ବର୍ଷ, ଏମିତି ଅପସନ୍ ଦେଇଥିବ। ତାର ଆନ୍ସର୍ ହେବ ଜନ୍ମରୁ 2 ବର୍ଷ। ଆଉ ଏମିତି ବି ମଧ୍ୟ କୋଶ୍ଚିନ୍ ଆସିବ, ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ପର୍ଯ୍ୟାୟ କୁହାଯାଏ? ଅପସନ୍ ଦେଇଥିବ ସମ୍ବେଦୀକାରକ, ସ୍ଥୂଳ ସଂକାର୍ଯ୍ୟ, ଯଥାଯଥ ସଂକାର୍ଯ୍ୟ, ଏମିତି ଅଲଗା ଅଲଗା ଅପସନ୍ ସବୁ ଦେଇଥିବ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସମ୍ବେଦୀକାରକ ପର୍ଯ୍ୟାୟ। ତାହେଲେ ଏଇଟା ମନେ ରଖିଦେବ, ଜନ୍ମଠାରୁ 2 ବର୍ଷ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ଏହି ସମୟରେ ଶିଶୁ ନିଜର ଇନ୍ଦ୍ରିୟାନୁଭୂତି, ସମ୍ବେଦନ କ୍ରିୟା, ପ୍ରତିବର୍ତ୍ତ କ୍ରିୟା, ଆଚରଣର ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତର ଜ୍ଞାନ ପାଇ। ମାନେ କ'ଣ ଇନ୍ଦ୍ରିୟାନୁଭୂତି ସମ୍ବେଦନ କ୍ରିୟା? ମାନେ ଆମେ ତମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଏହିସବୁ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିଥିଲେ। ଇନ୍ଦ୍ରିୟାନୁଭୂତି ସମ୍ବେଦନ କ୍ରିୟା ଆମେ ମଧ୍ୟ ପଢ଼ିଥିଲେ। ତାହେଲେ ସେଇଟା କ'ଣ? ମାନେ ଏହି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ ତାର ହୋଇଥାଏ। ଆଉ ବୌଦ୍ଧିକ ବିକାଶ ହେବା ସହିତ ତାର ଇନ୍ଦ୍ରିୟାନୁଭୂତି ମାନେ ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା ଇତ୍ୟାଦି ସେ ଜାଣିପାରିଥାଏ। ସବୁ ବସ୍ତୁକୁ ସେ ଦେଖିପାରିଥାଏ, ଶୁଣିପାରିଥାଏ, ଏକ ସ୍ୱାଦ ଜାଣିପାରିଥାଏ, ଶୁଙ୍ଘି ପାରିଥାଏ ଆଉ ଛୁଇଁ ମଧ୍ୟ ପାରିଥାଏ। ତାହେଲେ ଏହିସବୁ ତାର ହେଉଛି ଇନ୍ଦ୍ରିୟାନୁଭୂତି ସମ୍ବେଦନ କ୍ରିୟା। ଏହିସବୁ ତାର ସମ୍ବେଦୀକାରକ ପର୍ଯ୍ୟାୟରେ ବିକାଶ ହୋଇଥାଏ। ଆଉ ହେଉଛି ପ୍ରତିବର୍ତ୍ତ କ୍ରିୟା ଆଉ ଆଚରଣର ପୁନରାବୃତ୍ତି। ତାହେଲେ ମାନେ କ'ଣ? ଆଚରଣର ପୁନରାବୃତ୍ତି ମାଧ୍ୟମରେ ସେ ଯେଉଁ ନିଜ ଚାରିପାଖରେ ଯେଉଁ ବସ୍ତୁ ଦେଖୁଥାଏ, ଯେଉଁ ଘଟଣା ସବୁ ଘଟୁଛି ଦେଖୁଥାଏ, ବ୍ୟକ୍ତିମାନଙ୍କୁ ଚିହ୍ନିଥାଏ ଆଉ ଜାଣିଥାଏ, ଏହିସବୁ ସେ ଯେଉଁ ସମ୍ବେଦୀକାରକ ପର୍ଯ୍ୟାୟରେ ଆରମ୍ଭ କରିଥାଏ। ସିଏ ବିଭିନ୍ନ ପ୍ରକାର ବସ୍ତୁ ଦେଖିକି ଏଇ ବସ୍ତୁ ବିଷୟରେ ଜାଣିଥାଏ, ବ୍ୟକ୍ତିମାନଙ୍କୁ ଚିହ୍ନିଥାଏ, ବ୍ୟକ୍ତିଙ୍କ ବିଷୟରେ ଜାଣିଥାଏ। ଆହୁରି ମଧ୍ୟ ସେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିଥାଏ। ମୁଁ କହିଥିଲି ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ତୁମେ ଯଦି ସେ କ୍ଲାସ୍ ଦେଖିଥିବ ତାହେଲେ ବୁଝିପାରୁଥିବ। ତାହେଲେ ବସ୍ତୁର ସ୍ଥାୟିତ୍ୱ କ'ଣ ମୁଁ ବି ମଧ୍ୟ କହିଥିଲି। ମନେକର ଆମେ ଶିଶୁକୁ ଏକ ବଲ୍ ଦେଲେ, ସେ ବଲ୍ଟିକୁ ଆମେ ଯଦି ତାକୁ ଦେଇ ଦେଇକି ତାପରେ ନେଇ ଆସିବା, ତାକୁ ଆମେ ବଲ୍ଟିକୁ ନେଇ ଆସିଲା ପରେ ସେ ବଲ୍ଟିକୁ ଖୋଜିବ, ସେ ବଲ୍ କୁଆଡ଼େ ଗଲା ସେଇଟା ମନେ ମନେ ଖୋଜିବ ବା ବଲ୍ ପାଇଁ କାନ୍ଦିବ। ମାନେ ସେ ବସ୍ତୁର ସ୍ଥାୟିତ୍ୱକୁ ଜାଣିପାରିବ। ସେତେବେଳେ ବସ୍ତୁର ଉପସ୍ଥିତି, ବସ୍ତୁର ଅନୁପସ୍ଥିତିକୁ ଅନୁଭବ କରିପାରିବ। ବସ୍ତୁଟି ଯଦି ଆମେ ତାଠାରୁ ନେଇ ଆସିବା, ସେଟାକୁ ସେ ଖୋଜିବା ଆରମ୍ଭ କରିବ। ସେଇଟା ହିଁ ହେଉଛି ବସ୍ତୁର ସ୍ଥାୟିତ୍ୱ। ଆଉ ମଧ୍ୟ ସେ କାରଣ ଫଳାଫଳ ବିଷୟରେ ଜାଣିଥାଏ, କେଉଁ କେଉଁ କାରଣ ପାଇଁ ଏଇଟା କାହିଁକି ହେଲା, ଏହିସବୁ ବିଷୟରେ ଜାଣିଥାଏ ଆଉ ଅନୁସରଣ କରିଥାଏ। ଅନୁକରଣ ବହୁତ କରିଥାଏ। ଶିଶୁମାନେ ବହୁତ ଅନୁକରଣ କରିଥାନ୍ତି, ଯେମିତିକି ହଉ ବିଭିନ୍ନ ପଶୁପକ୍ଷୀଙ୍କର ସ୍ୱର ହଉ, ମାନେ ବିଭିନ୍ନ ଗାଡ଼ିର ଆବାଜ ହଉ, ବ୍ୟକ୍ତିମାନଙ୍କର କଥା, କାର୍ଯ୍ୟକୁ ଆଦି ବହୁତ ଅନୁକରଣ କରି ସେମାନଙ୍କୁ ନିଜ ଯେଉଁ ସେଇ କାର୍ଯ୍ୟ ଗୁଡ଼ିକୁ ନିଜ କାର୍ଯ୍ୟରେ ପରିଣତ କରି ସେଇଟାକୁ ସେ ଦେଖେଇଥାନ୍ତି। ଯିଏ ଯେମିତିଆ କଥା କହୁଛି ତାକୁ ଅନୁକରଣ କରିକି ମଧ୍ୟ ତାଙ୍କ କଥାକୁ ମଧ୍ୟ ଅନୁସରଣ କରିକି ସେ କଥା କହିଥାନ୍ତି। ଏଇଟା ହେଉଛି ଆମର ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟରେ ଆମର ଏହିସବୁ ଶିଶୁଟିର ପରିବର୍ତ୍ତନ ହୋଇଥାଏ। ଶିଶୁଟି କ୍ଷେତ୍ରରେ ଆମେ ଏହିସବୁ ଦେଖିବାକୁ ପାଇଥାଉ। ତାପରେ ଆମର ଆସିଲା ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ। ତାହେଲେ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ ହେଉଛି ଆମର 2 ବର୍ଷରୁ 7 ବର୍ଷ। ଏଇସବୁ ଆମର ପର୍ଯ୍ୟାୟ କେତେ ବର୍ଷରୁ କେତେ ବର୍ଷ ଏଇଟା ତୁମେ ମନେ ରଖିଦେବ। ପ୍ରଥମେ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଟା ହେଉଛି ଜନ୍ମରୁ 2 ବର୍ଷ। ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେଇଟା ହେଉଛି 2ରୁ 7 ବର୍ଷ। ଏଇଟା କୋଶ୍ଚିନ୍ ଆସିପାରେ, ତାହେଲେ ଏଇଟା ମନେ ରଖିଦେବ।
ତାହେଲେ ଏହି ପର୍ଯ୍ୟାୟରେ 2 ବର୍ଷରୁ 4 ବର୍ଷ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। ତାହେଲେ ଶିଶୁଟି 2 ବର୍ଷରୁ 4 ବର୍ଷ ମଧ୍ୟରେ କ'ଣ, ଶିଶୁଟି ଦ୍ରୁତ ଗତିରେ ଭାଷାଗତ ଦକ୍ଷତା ହାସଲ କରିଥାଏ ବା ଭାଷା ଶିକ୍ଷା କରିଥାଏ। ଏଇଟା ତୁମର କୋଶ୍ଚିନ୍ ଆସିପାରେ, ଶିଶୁଟି କେଉଁ ସମୟରେ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ ବା ଭାଷାଗତ ଦକ୍ଷତା ହାସଲ କରିଥାଏ? ତାହେଲେ ଆନ୍ସର୍ ହେବ କ'ଣ? 2 ବର୍ଷରୁ 4 ବର୍ଷ। ମନେ ରହିଲା? ତାପରେ 4 ବର୍ଷରୁ 7 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ବସ୍ତୁର ବର୍ଗୀକରଣ କରିବା ଶିକ୍ଷା କରିଥାଏ। ବର୍ଗୀକରଣ କରିବା ମାନେ ଆମେ ମନେକର ତାକୁ ସବୁ ମିଶେଇକି ଦେଇଦେଲେ, କେତୋଟି ଫଳ, କେତୋଟି ଆମ୍ବ ଦେଇଦେଲେ ବା କେତୋଟି କମଳା ଦେଇଦେଲେ, ସେଟାକୁ ସେ ନିଜେ ଅଲଗା କରିକି, ତାକୁ ଯଦି ଆମେ କହିବା ଏଟାକୁ ଅଲଗା କରିକି ରଖ, ସେ ଆମ୍ବକୁ ଅଲଗା କରିକି ରଖିବ ଆଉ କମଳାକୁ ଅଲଗା କରିକି ରଖିବ। ଏଇଟା ହିଁ ହେଉଛି ବର୍ଗୀକରଣ। ସେ ବର୍ଗୀକରଣ କରିପାରିଥାଏ କେତେ ବର୍ଷରେ? 4 ବର୍ଷରୁ 7 ବର୍ଷ ବୟସ ମଧ୍ୟରେ। ତାପରେ ଶ୍ରେଣୀକରଣ ଓ ବର୍ଗୀକରଣର ଦକ୍ଷତା ସମ୍ପୂର୍ଣ୍ଣ ବିକଶିତ ହୋଇନଥିବାରୁ ସେ ବସ୍ତୁଗୁଡ଼ିକର ଗୋଟିଏ ମାତ୍ର ଲକ୍ଷଣ ବା ଗୁଣ ଦୃଷ୍ଟିରୁ ଶ୍ରେଣୀକରଣ କରିପାରେ। ସେ ତାର ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବର୍ଗୀକରଣ ଦକ୍ଷତା ବିକାଶ ହୋଇନଥାଏ। କେବଳ ଆମେ ତାକୁ ଯଦି ଆମେ ଫଳ ଦେଇଦେବା ବା ତାକୁ କ'ଣ ଏମିତି ଅଲଗା ପତ୍ର ଦେଇଦେବା, ସେସବୁକୁ ସେ ଅଲଗା କରିପାରିବ। କିନ୍ତୁ ତାକୁ ଯଦି ଆମେ ଆକାର ଅନୁସାରେ କହିବା, ଛୋଟ ଟିକେ ଛୋଟ ବା ବହୁତ ବଡ଼ ନ ହୋଇଥିବ, ଗୋଟେ ଟିକେ ଛୋଟ ହେଇଥିବ ଆଉ ଗୋଟେ ଜଷ୍ଟ ସେଇ ଛୋଟର ହିଁ ହୋଇଥିବ, ତାକୁ ସେ ବର୍ଗୀକରଣ କରିପାରିବ ନାହିଁ। କାହିଁକି ନା ତା'ର ଯେଉଁ ବର୍ଗୀକରଣର ଦକ୍ଷତା ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ଯେଉଁଟା ଆଖି ଦୃଷ୍ଟିଆ ହେଉଥିବ, ମାନେ ଏଇଟା ସେ ଜାଣିପାରିବ ଏଇଟା ହେଉଛି ଏଇ ଫଳ, ଏଇଟା ହେଉଛି ସେଇ ଫଳ, ସେଇଟାକୁ ସେ ବର୍ଗୀକରଣ କରିପାରିବ। କିନ୍ତୁ ଅଧିକାଂଶ ପରିମାଣରେ ଯେଉଁଥିରେ ସାଦୃଶ୍ୟ ଦେଖାଯାଉଥିବ ସେଟାକୁ ସେ କରିପାରିନଥାଏ, କାହିଁକିନା ତା'ର ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ତାହେଲେ ବୁଝିପାରିଲ? ଆଉ ଏହି ସମୟରେ ମଧ୍ୟ ଆମର ଯେଉଁ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ ମଧ୍ୟ ଶିଶୁଟି ଅଧିକାଂଶ ଶବ୍ଦ କହିଥାଏ, ବୁଝିଥାଏ ଆଉ ଏସବୁକୁ ବ୍ୟବହାର କରି ତାକୁ ବାକ୍ୟରେ ମଧ୍ୟ ବ୍ୟବହାର କରିପାରିଥାଏ। ତାହେଲେ ଏଇଟା ଥିଲା ଆମର ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ। ତାପରେ ଆମର ନେକ୍ସଟ ଆସିଥିଲା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ, ଯେଉଁଟାକି ହେଉଛି ଆମର 7 ବର୍ଷରୁ 12 ବର୍ଷ। 7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ସମୟକୁ ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ କୁହାଯାଏ। ତାହେଲେ ମନେ ରହିଲା, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ହେଉଛି 7ରୁ 12 ବର୍ଷ। ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବେସିତ ହୋଇଥାଏ। ଏହି ପର୍ଯ୍ୟାୟରେ ଆମ ଶିଶୁର କ'ଣ ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବେସିତ ହୋଇଥାଏ। ମାନେ କ'ଣ, ଶିଶୁର ସେତେବେଳେ କ'ଣ ଏଇ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ସେତେବେଳେ ବିକାଶ ଧୀରେ ଧୀରେ ହେଉଥାଏ। କିନ୍ତୁ ଯେହେତୁ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହୋଇଥିଲେ ସେ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ମାନେ ତା'ର ଯୁକ୍ତି ଧାରଣା ଆସିଥାଏ, ଯେହେତୁ ସେ ବିଭିନ୍ନ ପ୍ରକାର ବସ୍ତୁକୁ ମାନେ ତା'ର ବସ୍ତୁ ବିଷୟରେ ଜାଣିବାକୁ ଚାହିଁଥାଏ। ଯେହେତୁ ତା'ର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହୋଇଥାଏ, ଏଇଟା କାହିଁକି ହେଉଛି, ଏଇଟା କ'ଣ ପାଇଁ ହେଉଛି, ଏଇଟା କଲେ କ'ଣ ହେବ, ଏହିସବୁ ବିଷୟରେ ଜାଣିବାକୁ ସେ ଚାହିଁଥାଏ ବା ଏହିସବୁ ବିଷୟରେ ଚିନ୍ତା କରିବାକୁ ମଧ୍ୟ ସେ ସମର୍ଥ ହୋଇଥାଏ। ଆଉ ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନର ବିକାଶ ହୋଇଥାଏ, ଧାରଣା, ଅନୁଭୂତି ଆଦି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ଥାଏ। ମାନେ ଏକ ବସ୍ତୁ ବିଷୟରେ ତାର ବିଭିନ୍ନ ପ୍ରକାର ନିଜର ଜ୍ଞାନ ରହିଥାଏ, ବିଭିନ୍ନ ଧାରଣା ରହିଥାଏ ଆଉ ତାର ଅନୁଭୂତି ମଧ୍ୟ ରହିଥାଏ 7ରୁ 12 ବର୍ଷ ବୟସରେ। ଆଉ ବସ୍ତୁ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ଜାଣିପାରେ, କେଉଁ ବସ୍ତୁ ସହିତ କେଉଁ ବସ୍ତୁର କ'ଣ ସମ୍ପର୍କ ଅଛି ସେଇଟାକୁ ସେ ଜାଣିପାରେ। ମାତ୍ର ବସ୍ତୁକୁ ନ ଦେଖି ସମ୍ପର୍କ କହିପାରେ ନାହିଁ। ବସ୍ତୁକୁ ଦେଖିଲେ ସେ ତାର ତା ଭିତରେ କ'ଣ ସମ୍ପର୍କ ଅଛି ସେଇଟା ସେ କହିପାରିଥାଏ, କିନ୍ତୁ ନ ଦେଖିକି ସେ ବିଷୟରେ ସେ କହିପାରି ନଥାଏ। ସଂଖ୍ୟା ଗୁଡ଼ିକୁ ଓଲଟା କ୍ରମରେ କହିବା ଆଉ ଲେଖିବା ଆରମ୍ଭ କରେ। ମାନେ ସେ 101ରୁ 100 ଯାଏଁ ତ ସେ ଜାଣିଥାଏ, ସେଟାକୁ ଓଲଟା କ୍ରମରେ ଲେଖିବା ସେ ଆରମ୍ଭ କରିଥାଏ। ମାନେ 100ରୁ 1 ଯାଏଁ ସେଟାକୁ ସେ କହିପାରିଥାଏ ଆଉ ଲେଖିବା ମଧ୍ୟ ସେ ଆରମ୍ଭ କରିଥାଏ। ବହୁମୁଖୀ ଉପାୟରେ ବସ୍ତୁର ଶ୍ରେଣୀକରଣ, ବର୍ଗୀକରଣ କରିବାକୁ ସମର୍ଥ ହୁଏ। ଯେହେତୁ ସେ ଆମର ଯେଉଁ ପୂର୍ବ ପର୍ଯ୍ୟାୟ ଆମର ଥିଲା କ'ଣ, କେଉଁ ପର୍ଯ୍ୟାୟ ଆମେ ଆଉ ଜଷ୍ଟ ଟିକେ ପୂର୍ବରୁ ପଢ଼ୁଥିଲେ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଯେହେତୁ ସେ ଅଳ୍ପ ପରିମାଣରେ ବର୍ଗୀକରଣ କରିବାକୁ ସମର୍ଥ ହୋଇଥାଏ, କିନ୍ତୁ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ସେ ବହୁମୁଖୀ ଉପାୟରେ, ବିଭିନ୍ନ ପ୍ରକାର ଉପାୟରେ ସେ ବସ୍ତୁର ବର୍ଗୀକରଣ ବା ଶ୍ରେଣୀକରଣ କରିପାରିଥାଏ। ଆଉ ହେଉଛି ଆମର ଉଚ୍ଚ ପ୍ରାଥମିକ ସ୍ତରରେ ନିଜର ଧାରଣାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନା କରିବାକୁ ଚେଷ୍ଟା କରେ। ଉଚ୍ଚ ପ୍ରାଥମିକ ସ୍ତରରେ ସେ ଯାହା ବି ଜାଣିଛି ସେଟାକୁ ଯୁକ୍ତି ମାଧ୍ୟମରେ, ମାନେ ଏଇଟା ତାର ଠିକ୍ କି ଠିକ୍ ଯଦି ଥିବ ସେଟାକୁ କାହିଁକି ଠିକ୍ ହେଲା ବା କ'ଣ ପାଇଁ ଠିକ୍ ହେଲା, ତାର ତା ପାଖରେ ତର୍କ ରହିଥାଏ, ସେଟାକୁ ସେ ଯୁକ୍ତି ମାଧ୍ୟମରେ ଉପସ୍ଥାପନା କରିଥାଏ। ତାହେଲେ ବୁଝିଲ? ତାପରେ ଆମେ ପଢ଼ିବା ଆମର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ, ଯେଉଁଟାକି ଆମର 12 ବର୍ଷରୁ ଉର୍ଦ୍ଧ୍ୱ ସମୟକୁ ଆମେ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ କହିଥାଉ। ତାହେଲେ ଏହି ପର୍ଯ୍ୟାୟରେ ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଇଥାଏ। ଏହି ପର୍ଯ୍ୟାୟରେ ପିଲାମାନେ ନିଜର ସମସ୍ୟା ସମାଧାନ କରିପାରିଥାନ୍ତି, ସେଇ କୌଶଳଟା ତାଙ୍କର ବୃଦ୍ଧି ପାଇଥାଏ। ସେମାନେ ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବାକୁ ସମର୍ଥ ହୁଅନ୍ତି। ଯୁକ୍ତି ମାନେ ଏଇଟା ଯେଉଁଟା ବି ସେ ଚିନ୍ତା କରୁଛନ୍ତି, ସେଇଟା କ'ଣ ପାଇଁ ଚିନ୍ତା କରୁଛନ୍ତି, ସେଇଟା ଚିନ୍ତା କଲେ କ'ଣ ହେବ, ଏହିସବୁ ଧାରଣା ତାଙ୍କ ମନକୁ ଆସିଥାଏ, ଯେଉଁଥିପାଇଁ ତାଙ୍କ ପାଖରେ ସେଇ ଚିନ୍ତା କରିବାର, ସେଇ ଚିନ୍ତା ଯେଉଁଥିପାଇଁ ସେ ଯାହା ବି ଚିନ୍ତା କରୁଛନ୍ତି, ତାର ଉପଯୁକ୍ତ କାରଣ ତାଙ୍କ ପାଖରେ ରହିଥାଏ, ଯେଉଁଟାକି ହେଉଛି ଯୁକ୍ତିସଙ୍ଗତ। ଆଉ ସେମାନେ ସମସ୍ୟା ସମାଧାନ କରିପାରନ୍ତି, ସମୟ, ଦୂରତା, ଜ୍ୟାମିତିକ ସମସ୍ୟା ଆଦିକୁ ଆଗ୍ରହରେ ସମାଧାନ କରନ୍ତି। ଏହି ପର୍ଯ୍ୟାୟରେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି। ତାହେଲେ ଏଇଟା ଆମର ଥିଲା ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଏସବୁ ପର୍ଯ୍ୟାୟରେ କ'ଣ ସେ କରନ୍ତି ଆଉ କେଉଁ ପର୍ଯ୍ୟାୟ କେତେ ବର୍ଷରୁ କେତେ ବର୍ଷ, ଏଇଟା ତୁମେ ମନେ ରଖିଦେବ। ଏଥିରୁ ବହୁତ କୋଶ୍ଚିନ୍ ଆସେ। ଏମିତିକି ତୁମର ଏଇଠି କୋଶ୍ଚିନ୍ ଆସିପାରିବ, ଦେଖ, ସମସ୍ୟା ସମାଧାନ ପିଲାଟିର କେଉଁ ପର୍ଯ୍ୟାୟରେ, ପିଲାଟି କେଉଁ ପର୍ଯ୍ୟାୟରେ ସମସ୍ୟା ସମାଧାନ କରିପାରିଥାଏ? ତୁମକୁ ଅପସନ୍ ଦେଇଥିବ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ସମ୍ବେଦୀକାରକ ପର୍ଯ୍ୟାୟ। ତୁମକୁ ତା ଭିତରୁ ଆନ୍ସର୍ ବାହାର କରିବାକୁ ପଡ଼ିବ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ସେଥିପାଇଁ କେଉଁ ପର୍ଯ୍ୟାୟରେ ପିଲାଟିର କ'ଣ ସବୁ ବିକାଶ ହେଉଛି ବା କେଉଁ ପର୍ଯ୍ୟାୟରେ କ'ଣ ସବୁ ଦେଖାଯାଉଛି ପିଲାଟିର, ସେଟାକୁ ତୁମେ ମନେ ରଖିଦେବ। ପ୍ରଥମେ ତୁମ ଖାତାରେ ନୋଟ୍ କରିଦେବ, ଏହି ପର୍ଯ୍ୟାୟରେ ପିଲାଟିର ଏଇଆ ଏଇଆ ହେଉଛି। ନୋଟ୍ କରିଦେଲେ ତୁମକୁ ପଢ଼ିବାକୁ ସୁବିଧା ହେବ। ତାହେଲେ ଆମର ସରିଗଲା ଚାରିଟି ପର୍ଯ୍ୟାୟ। ତାପରେ ଆମେ ପଢ଼ିବା ଗଣିତ ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତାହେଲେ ଦେଖ, ଯେକୌଣସି କାର୍ଯ୍ୟ କଲାବେଳେ ତାର ଲକ୍ଷ୍ୟ ଜାଣିଥିଲେ କାର୍ଯ୍ୟଟିକୁ ସହଜରେ ଓ ସଫଳତାର ସହ ସମ୍ପାଦନ କରିହୁଏ। ଏଇଟା ଆମେ ଜାଣିଛେ, ଆମେ ଯାହା ବି କାର୍ଯ୍ୟ କରୁ, ଯଦି ଆମେ ତାକୁ ତାର ଏକ ଲକ୍ଷ୍ୟ ନେଇକି କରିଥାଉ, ଏଇ ଲକ୍ଷ୍ୟରେ ଆମେ ପହଞ୍ଚିବୁ, ଯଦି ଏକ ଲକ୍ଷ୍ୟ ରଖିକି ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରିଥାଉ, ସେଇ କାର୍ଯ୍ୟଟିକୁ ଆମେ ସହଜରେ ଆଉ ସଫଳତାର ସହ ଆମେ ସମ୍ପାଦନ କରିଥାଉ। ସେହିଭଳି ଶିକ୍ଷକ ନିଜର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଜର କାର୍ଯ୍ୟ, ଲକ୍ଷ୍ୟ ବା ଉଦ୍ଦେଶ୍ୟ ବିଷୟରେ ସମ୍ପୂର୍ଣ୍ଣ ସଚେତନ ହେବା ଜରୁରୀ। ସେଥିପାଇଁ ଶିକ୍ଷକ ନିଜର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେଇ କାର୍ଯ୍ୟର ଲକ୍ଷ୍ୟ କ'ଣ ବା ତା'ର ଉଦ୍ଦେଶ୍ୟ କ'ଣ, ସେଇ ବିଷୟରେ ସମ୍ପୂର୍ଣ୍ଣ ସଚେତନ ରହିବା ଦରକାର। ଗଣିତ ଶିକ୍ଷାର ନିଜସ୍ୱ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି। ଯେମିତିକି ହ୍ୱେଲରଙ୍କ ମତରେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ହ୍ୱେଲରଙ୍କ ମତ। ଏଇଟା ତୁମ ଖାତାରେ ନୋଟ୍ କରିନିଅ। ହ୍ୱେଲର କ'ଣ କହିଛନ୍ତି? ତାହେଲେ ହ୍ୱେଲର କହିଛନ୍ତି, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଗୁରୁତ୍ୱପୂର୍ଣ୍ଣ। ତାହେଲେ ଗଣିତୀକରଣ ମାନେ କ'ଣ? ମାନେ କୌଣସି ଧାରଣାକୁ ଗାଣିତିକ ସୂତ୍ରରେ ପ୍ରକାଶ କରିବା। ଗଣିତୀକରଣର ଅର୍ଥ ହେଉଛି କୌଣସି ଧାରଣାକୁ ଗାଣିତିକ ସୂତ୍ରରେ ପ୍ରକାଶ କରିବା। ଆମେ ଯାହା ବି ଜାଣିଛେ, ତାକୁ ଯଦି ଆମେ ଏକ ସୂତ୍ର ଆକାରରେ ପ୍ରକାଶ କରିଦେବା, ସେଇଟା ହେଉଛି ଗଣିତୀକରଣ, ଯେଉଁଟାକି ହ୍ୱେଲର କହିଥିଲେ। ହ୍ୱେଲର କହିଥିଲେ ଯେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଏହି ଗଣିତୀକରଣ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଏଇଟା ତୁମ ଖାତାରେ ନୋଟ୍ କରିନିଅ, ତୁମକୁ ମନେ ରଖିବାକୁ ସୁବିଧା ହେବ। ତାହେଲେ କିନ୍ତୁ ସାଧାରଣ ଭାବେ ଗାଣିତିକ ପଦ୍ଧତି ଆଉ ପ୍ରକ୍ରିୟା ସବୁକୁ ଜ୍ଞାନର ଅନ୍ୟ ପରିସର ବା ଗଣିତ ଭିନ୍ନ ଅନ୍ୟ ବିଷୟରେ ପ୍ରୟୋଗ କରିବାକୁ ଗଣିତୀକରଣ କୁହାଯାଏ। ତାହେଲେ ଆମର ସାଧାରଣ ଭାବେ ଗାଣିତିକ ପଦ୍ଧତି ବା ପ୍ରକ୍ରିୟା ସବୁକୁ ଜ୍ଞାନର ଅନ୍ୟ ପରିସର ବା ଗଣିତ ଭିନ୍ନ ଅନ୍ୟ ବିଷୟରେ ପ୍ରୟୋଗ କରିବାକୁ, ଆମେ ଯାହା ବି ସବୁ ଜାଣିଛେ ଗାଣିତିକ ପଦ୍ଧତି ଆଉ ପ୍ରକ୍ରିୟା, ତାକୁ ଆମେ ଅନ୍ୟ ବିଷୟରେ ପ୍ରୟୋଗ କରିବାକୁ ଗଣିତୀକରଣ କୁହାଯାଏ। ଏଇଟା ହେଉଛି ସାଧାରଣ ଭାବରେ, କିନ୍ତୁ ହ୍ୱେଲରଙ୍କ ମତରେ ହେଉଛି କୌଣସି ଧାରଣାକୁ ଗାଣିତିକ ସୂତ୍ରରେ ପ୍ରକାଶ କରିବା। ତାହେଲେ ଜଣେ ନିଜର ଯାବତୀୟ ଦୈନନ୍ଦିନ କାର୍ଯ୍ୟରେ ଗାଣିତିକ ପ୍ରକ୍ରିୟା ପରି ନିର୍ଦ୍ଦିଷ୍ଟ ଧାରାରେ ଶୃଙ୍ଖଳିତ ବ୍ୟବହାର, ଯୁକ୍ତିଯୁକ୍ତ ଉକ୍ତି ଓ ସୁସଙ୍ଗତ ସଂକ୍ଷିପ୍ତ ବ୍ୟବହାର କରୁଥିଲେ ତାଙ୍କର ଗଣିତୀକରଣର ଦକ୍ଷତା ଅଧିକ ଅଛି ବୋଲି କୁହାଯିବ। ତାହେଲେ ଆମେ ଜାଣିଛେ ଗଣିତଟିକୁ ଆମେ କିପରି ଶୃଙ୍ଖଳିତ ଭାବରେ ପଢ଼ିଥାଉ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏକ କିପରି ନିର୍ଦ୍ଦିଷ୍ଟ କ୍ରମରେ ପଢ଼ିଥାଉ। ଯୁକ୍ତାର ହେଉଛି ଗଣିତର ଆମର ସବୁ ଯୁକ୍ତିଯୁକ୍ତ ଉକ୍ତି ଥାଏ, ସଂକ୍ଷିପ୍ତ ବ୍ୟବହାର ଥାଏ, ଗଣିତକୁ ଆମେ ବହୁତ ସଂକ୍ଷିପ୍ତରେ ଲେଖିଥାଉ। ତାହେଲେ ଏହିସବୁ ଗଣିତର ଆମର ଯେଉଁ ଏଇସବୁ ରହିଛି, ଏଇସବୁ ଲକ୍ଷଣ ରହିଛି, ଏଇଆକୁ ଯଦି ଏକ ବ୍ୟକ୍ତି ତାର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିକି ତାର କାର୍ଯ୍ୟ ସେ କରୁଛି, ତାହେଲେ ଆମେ କହିବା ଯେ ସେଇ ବ୍ୟକ୍ତିଟିର ଗଣିତୀକରଣର ଦକ୍ଷତା ଅଧିକ ଅଛି। ସେଥିପାଇଁ ଗଣିତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ ହେଉଛି ଗଣିତୀକରଣ ଦକ୍ଷତାର ଅଭିବୃଦ୍ଧି ସାଧନ।
ତାହେଲେ ବୁଝିପାରୁଛ? ତାପରେ ସାଧାରଣ ଭାବରେ କହିଲେ ଗାଣିତିକ ଧାରଣାର ପ୍ରୟୋଗ, କୌଶଳ ଓ ପଦ୍ଧତି ଅନ୍ୟ ବିଷୟ ସହିତ ଗଣିତର ସମ୍ପର୍କକୁ ଗଣିତ ଜ୍ଞାନର ବିକାଶ ସାଧନ କୁହାଯାଏ। ତାହେଲେ ସାଧାରଣ ଭାବରେ କହିବାକୁ ଗଲେ ଯଦି ଜଣେ ବ୍ୟକ୍ତି ଗାଣିତିକ ଧାରଣାର ପ୍ରୟୋଗ କରିପାରୁଛି ଅନ୍ୟ ସବୁ କାର୍ଯ୍ୟରେ, ତା'ର କୌଶଳ ପଦ୍ଧତିକୁ ଅନ୍ୟ କାର୍ଯ୍ୟରେ ପ୍ରୟୋଗ କରିପାରୁଛି, ଆଉ ମଧ୍ୟ ଅନ୍ୟ ବିଷୟରେ ସହିତ ଗଣିତର କ'ଣ ସମ୍ପର୍କ ରହୁଛି ସେଇଟାକୁ ସେ ଜାଣିପାରୁଛି, ତାହେଲେ ଆମେ କହିବା ଯେ ସେ ବ୍ୟକ୍ତିଟିର ଗଣିତ ଜ୍ଞାନର ବିକାଶ ସାଧନ ହୋଇଛି। ଯେତେବେଳେ କୌଣସି ଲୋକର କାର୍ଯ୍ୟରେ ଠିକ୍ ଧାରା ଓ କ୍ରମ ଦେଖାଯାଏ, ସେତେବେଳେ ତା'ର ଗଣିତ ଜ୍ଞାନର ବିକାଶ ସାଧନ ହେଉଛି ବୋଲି ଆମେ କହିପାରିବା। ଯେ ଯେତେବେଳେ ଲୋକଟି ତା'ର ଠିକ୍ ଧାରା ଅନୁସାରେ, ଠିକ୍ କ୍ରମ ଅନୁସାରେ ସେ କାର୍ଯ୍ୟ କରିଥାଏ, ଯେହେତୁ ଆମର ଗଣିତ କ୍ରମ ଅନୁସାରେ ପଢ଼ାଯାଉଛି, ତାହେଲେ ଆମେ କହିବା ଯେ ବ୍ୟକ୍ତିଟିର ଗଣିତ ଜ୍ଞାନର ବିକାଶ ହୋଇଛି। ତାହେଲେ ତାପରେ ଦେଖ, ବିଦ୍ୟାଳୟରେ ଦିଆଯାଉଥିବା ଗଣିତ ଶିକ୍ଷାର ସଂକୀର୍ଣ୍ଣ ଲକ୍ଷ୍ୟ ହେଲା ବ୍ୟାବହାରିକ ସାମର୍ଥ୍ୟ। ଆମର ବିଦ୍ୟାଳୟରେ ଯେଉଁ ଗଣିତ ଶିକ୍ଷା ଦିଆଯାଉଛି, ତା'ର ସଂକୀର୍ଣ୍ଣ ଲକ୍ଷ୍ୟ ହେଉଛି ବ୍ୟାବହାରିକ ସାମର୍ଥ୍ୟ। ଯାହା କ'ଣ? ଯାହା ହେଉଛି ଆମର ଯାହା ସଂଖ୍ୟାର ଗାଣିତିକ କ୍ରିୟା, ମାପ, ଦଶମିକ ଏବଂ ଶତକଡ଼ା ଆଦିକୁ ବୁଝାଇଥାଏ। ଏହାର ବୃହତ୍ତର ଲକ୍ଷ୍ୟ ହେଲା ପିଲାର ଚିନ୍ତା ଓ ଗାଣିତିକ ଯୁକ୍ତି ବୃଦ୍ଧିର ଦକ୍ଷତାକୁ ବିକାଶ କରିବା, ଯୁକ୍ତି ବୃଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା ଏବଂ କାଳ୍ପନିକ ଧାରଣା ଗୁଡ଼ିକୁ ପ୍ରୟୋଗ କରିବା। ଏସବୁ ହେଉଛି ତା'ର ବୃହତ୍ତର ଲକ୍ଷ୍ୟ। ଏସବୁ ତା'ର ଲକ୍ଷ୍ୟ ସବୁ କ'ଣ, ଏତକ ମନେ ରଖିଦେବା। ପ୍ରଥମ ଲକ୍ଷ୍ୟ ହେଉଛି ପିଲାଟିର ଚିନ୍ତା ଆଉ ଗାଣିତିକ ଯୁକ୍ତି ବୃଦ୍ଧିର କିପରି ବିକାଶ ହେବ। ତାର ପିଲାଟିର ଚିନ୍ତନ ଶକ୍ତି ଆଉ ଗାଣିତିକ ଯୁକ୍ତି ମାନେ ତର୍କ ସେ କିଭଳି କରିପାରିବ, ତାର ନିଜର ଉତ୍ତର ଠିକ୍ ଅଛି ବୋଲି ବା ଉତ୍ତରକୁ ନେଇକି ସେ ନିଜର ଯୁକ୍ତି ରଖିପାରିବ, ସେଇଟା ତାର ବିକାଶ ହୋଇଥାଏ। ଯୁକ୍ତି ବୃଦ୍ଧିର ସିଦ୍ଧାନ୍ତକୁ କିପରି ସେ ସତ୍ୟରେ ପରିଣତ କରିଥାଏ ଆଉ କାଳ୍ପନିକ ଧାରଣାକୁ ପ୍ରୟୋଗ କରିଥାଏ, ଏହିସବୁ ହେଉଛି ତାର ବୃହତ୍ତର ଲକ୍ଷ୍ୟ ଆମର ଗଣିତ ଶିକ୍ଷାର। ତାପରେ ବୃହତ୍ତର ଓ ସଂକୀର୍ଣ୍ଣ ଲକ୍ଷ୍ୟକୁ ବିଚାରକୁ ନେଇ ନିମ୍ନରେ କେତେ ଗୁଡ଼ିଏ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଦିଆଯାଇଛି। ତାର ଲକ୍ଷ୍ୟ ଗୁଡ଼ିକ ଦେଖ। ପ୍ରଥମ ଲକ୍ଷ୍ୟ ହେଉଛି ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବେ, ଏଇଟା ତ ଆମେ ଜାଣିଲେ। ତାପରେ ହେଉଛି ଦୈନନ୍ଦିନ ଜୀବନରେ ସାଧାରଣ ସମସ୍ୟା ସମାଧାନ କରିବାରେ ଗାଣିତିକ ମୌଳିକ ଧାରଣା ଓ କୌଶଳକୁ ପ୍ରୟୋଗ କରିବେ। ଏସବୁ ଆମେ ଆଗରୁ ଡିସ୍କସନ୍ କରିଛେ, ଏଇଟା କେବଳ ଏମିତି ପଏଣ୍ଟ ଅନୁସାରେ ଦେଇଛି, ଯେଉଁଥିପାଇଁ କି ତୁମକୁ ମନେ ରଖିବାକୁ ସୁବିଧା ହେବ। ତାପରେ ହେଉଛି ଶୀଘ୍ର ଆଉ ଠିକ୍ ଭାବରେ ହିସାବ କରିପାରିବେ। ନେକ୍ସଟ ହେଉଛି ସମୁଚିତ ସଂକେତ ବା ଚିହ୍ନ ବ୍ୟବହାର କରି କଥିତ ଭାଷାକୁ ଗାଣିତିକ ଭାଷା ଏବଂ ରେଖାଚିତ୍ରରେ ପ୍ରକାଶ କରିବେ। ସେ ସଂକେତ ବା ଚିହ୍ନ ବ୍ୟବହାର କରି ଆମର କଥିତ ଭାଷାକୁ ଗାଣିତିକ ଭାଷାରେ ପ୍ରକାଶ କରିପାରିବେ। ଯୁକ୍ତିଯୁକ୍ତ ଭାବେ ନିର୍ଭୁଲ ଫଳାଫଳ ନିର୍ଦ୍ଧାରଣ କରିବେ ଏବଂ ମାପର ଅଟକଳ କରିବେ। କ୍ରମାନ୍ୱୟତା ଓ ସଂରଚନାକୁ ଚିହ୍ନି ପାରିବେ। ତାହେଲେ ଏଇଟା ହେଉଛି ଆମର କେତୋଟି ଏକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ, ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ତାହେଲେ ଜାଣିଲା ତମର ଏକ, ଏଇଟା ଆମେ ଜାଣିଲେ ଗଣିତ ଶିକ୍ଷଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତାପରେ ଆମର ଆସିଛି କେତେକ ଆମର 1.3ରେ ଅଛି କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ସ୍ପେସିଫିକ୍ ଏମ୍ସ ଆଣ୍ଡ ଅବଜେକ୍ଟିଭ୍, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆମର ଗଣିତ ଶିକ୍ଷାର କେତୋଟି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ବିଭିନ୍ନ ପ୍ରକାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ତ ଆମେ ଜାଣିସାରିଲେଣି, କିନ୍ତୁ ଗଣିତର ଆହୁରି କେତୋଟି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଆମେ ଏତିକି ପଢ଼ିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି ବା OTET prepare ହେବାକୁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ମୁଁ ଯେତେବେଳେ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।